ହ୍ୟାଲୋ ଫ୍ରେଣ୍ଡସ୍, ଡି କେ ଲାଗା ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ଇନଫିନିଟି ଗ୍ଲାଇଡ୍ 120 ୱାୟାରଲେସ୍ ଇୟରଫୋନ୍ସର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ ଛୋଟିଆ ଚାର୍ଜିଂ କେବୁଲ୍, କିଛି ଇୟର ଟିପ୍ସ ଏବଂ ଏକ ୟୁଜର ମ୍ୟାନୁଆଲ। ଚାଲନ୍ତୁ ଏବେ ଇୟରଫୋନ୍ସଟିକୁ ଦେଖିନେବା। ହେଡ୍ରେ ୟୁଜ୍ କରାଯାଇଛି ମେଟାଲ ଏବଂ ମ୍ୟାଗ୍ନେଟ୍। ନେକ୍ ବ୍ୟାଣ୍ଡ ବହୁତ ଫ୍ଲେକ୍ସିବଲ୍ ଏବଂ ଲାଇଟ୍ ୱେଟ୍ ଅଛି। ଏଠି ଦେଖିବାକୁ ମିଳୁଛି ତିନୋଟି ବଟନ୍ସ, ଚାର୍ଜିଂ ପଏଣ୍ଟ ଏବଂ ଏକ ମାଇକ୍। ଏଠି IPX5 splash proof ଦେଖିବାକୁ ମିଳୁଛି, ସୋ ସ୍ୱେଟ୍ କିମ୍ବା ଅଳ୍ପ ପାଣି ପଡ଼ିଲେ ଇୟରଫୋନ୍ସ ଖରାପ ହେବ ନାହିଁ। ଏବେ ଜାଣିନେବା ଅଡ଼ିଓ କ୍ୱାଲିଟି ବିଷୟରେ। ଇନଫିନିଟି ଗ୍ଲାଇଡ୍ 120ରେ ଦେଖିବାକୁ ମିଳୁଛି 12 mmର ଡାଇନାମିକ୍ ଡ୍ରାଇଭର୍ସ, ସେଥିପାଇଁ ଥମ୍ପିଂ ବେସ୍ ମିଳୁଛି। ଏଠି ଡୁଆଲ୍ ଇକ୍ୱାଲାଇଜର ମୋଡ୍ ମଧ୍ୟ ଅଛି, ସୋ ଇନ୍ କେସ୍ ଆପଣଙ୍କୁ ବେଶୀ ବେସ୍ ଭଲ ନ ଲାଗିଲେ ଆପଣ ନର୍ମାଲ ମୋଡ୍କୁ ସୁଇଚ୍ କରିପାରିବେ। ଏହି ନର୍ମାଲ ମୋଡ୍ରେ ଆପଣଙ୍କୁ JBL type audio quality ମିଳିଯିବ, ଯେଉଁଠି ବେସ୍ କମ୍ ରହିବ କିନ୍ତୁ ଓଭରଅଲ୍ ଅଡ଼ିଓ କ୍ଲାରିଟି ବହୁତ ଭଲ ରହିବ। ମାଇକ୍ର କ୍ୱାଲିଟି ଆଭରେଜ୍ ଅଛି ଅନ୍ୟ ୱାୟାରଲେସ୍ ଇୟରଫୋନ୍ସ ପରି, କିନ୍ତୁ କଲ୍ ରିସିଭ୍ କଲା ସମୟରେ କିଛି ଇସ୍ୟୁଜ୍ ହେବ ନାହିଁ। ବ୍ୟାଟେରୀ ଲାଇଫ୍ କଥା ଯଦି କହିବା, ତାହେଲେ ଇନଫିନିଟିର ଇୟରଫୋନ୍ସ ଆମକୁ ବହୁତ ଡିସଆପଏଣ୍ଟ କରିଲା। କମ୍ପାନୀ କ୍ଲେମ୍ କରୁଛି ଆରାଉଣ୍ଡ 7 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍, କିନ୍ତୁ ଆମ ଟେଷ୍ଟିଂ ପିରିୟଡ଼ରେ ଏହି ଇୟରଫୋନ୍ସ ହାର୍ଡଲି 5 ଘଣ୍ଟା ଲାଷ୍ଟ କରିଲା। ଏହି ପ୍ରାଇସ୍ ରେଞ୍ଜରେ ଆସୁଥିବା ଅନ୍ୟ ଇୟରଫୋନ୍ସ ମିନିମମ୍ 8 ଆୱାର୍ସର ବ୍ୟାଟେରୀ ବ୍ୟାକଅପ୍ ପ୍ରୋଭାଇଡ଼ କରନ୍ତି। ଚାଲନ୍ତୁ ଏବେ ପ୍ରୋଜ୍କୁ ସମରାଇଜ୍ କରିନେବା। ଏଠି ମିଳୁଛି ବ୍ଲୁଟୁଥ୍ 5.0 ଭର୍ସନ୍। ଏଠି 12 mm ଡ୍ରାଇଭର ସହିତ ଡୁଏଲ୍ ଇକ୍ୱାଲାଇଜର ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ନେକ୍ ବ୍ୟାଣ୍ଡ ଇୟରଫୋନ୍ସ ଏତେ ଫ୍ଲେକ୍ସିବଲ୍ ନଥିବା ଯୋଗୁଁ କ୍ୟାରି କରିଲା ସମୟରେ ପ୍ରୋବ୍ଲେମ୍ସ ହୁଏ, କିନ୍ତୁ ଏହି ଇୟରଫୋନ୍କୁ ଆପଣ ପକେଟରେ ମଧ୍ୟ ରଖିପାରିବେ। ଇନଫିନିଟି ଗ୍ଲାଇଡ୍ 120 ଆପଣଙ୍କୁ 1400ରୁ 1500 ଟଙ୍କା ଭିତରେ ମିଳିଯିବ। ଯଦି ଆପଣ ବ୍ୟାଟେରୀ ଲାଇଫ୍ ସହିତ କମ୍ପ୍ରମାଇଜ୍ କରିପାରିବେ, ତାହେଲେ ଇନଫିନିଟିର ଇୟରଫୋନ୍ସ ଏକ ବହୁତ ଭଲ ଅପସନ୍। ଆଶା କରୁଛୁ ଏହି କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।